ଓମ୍ ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟତ୍ମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଅର୍ଥାତ୍ ଚତୁର୍ଥ ଅଧ୍ୟାୟ, ଗଜେନ୍ଦ୍ର ଓ କୁମ୍ଭୀରର ପୂର୍ବଜନ୍ମ ବୃତ୍ତାନ୍ତ ତଥା ସେମାନଙ୍କର ଉଦ୍ଧାର। ଶ୍ରୀଶୁକୋବାଚ। ତଥା ଦେବର୍ଷି ଗନ୍ଧର୍ବା ବ୍ରହ୍ମେଶାନା ପୁରୋଗମଃ ମୁମୋଚ କୁସୁମାସାରಂ ସସନ୍ତ କର୍ମ ତଦ୍ଧରେ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସେତେବେଳେ ବ୍ରହ୍ମା, ଶିବ ଆଦି ଦେବତା, ଋଷି ଓ ଗନ୍ଧର୍ବ ଶ୍ରୀହରିଙ୍କର ଏହି କର୍ମର ପ୍ରଶଂସା କରିବାକୁ ଲାଗିଲେ ଓ ତାହାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଯେତେବେଳେ ଭଗବାନ ବିଷ୍ଣୁ ଆସି ଗଜ ଓ କୁମ୍ଭୀରକୁ ଉଦ୍ଧାର କଲେ। ନେଦୁର୍ଦୁନ୍ଦୁଭୟୋ ଦିବ୍ୟା ଗନ୍ଧର୍ବା ନୃତର୍ଯୁଗୁ ଋଷୟଶ୍ଚାରଣା ସିଦ୍ଧାସ୍ତୁଷ୍ଟୁବୁଃ ପୁରୁଷୋତ୍ତମମ୍। ସ୍ୱର୍ଗରେ ଦୁନ୍ଦୁଭି ବାଜି ଉଠିଲା, ଗନ୍ଧର୍ବମାନେ ନୃତ୍ୟ ଗୀତ କଲେ, ଋଷି, ଚାରଣ ଓ ସିଦ୍ଧଗଣ ଭଗବାନ ପୁରୁଷୋତ୍ତମଙ୍କୁ ସ୍ତୁତି କରିବାକୁ ଲାଗିଲେ। ଯୋସୌ ଗ୍ରାହ ସବେଦ ସଦ୍ୟ ପରମାଶ୍ଚର୍ଯ୍ୟ ରୂପଧୃକ୍ ମୁକ୍ତ ଦେବଳ ସାପେନ ହୁହୁର୍ଗନ୍ଧର୍ବ ସତ୍ତମ। ଏପଟେ ସେହି କୁମ୍ଭୀର ଅତି ଶୀଘ୍ର ପରମ ଆଶ୍ଚର୍ଯ୍ୟମୟ ଦିବ୍ୟ ଶରୀର ଧାରୀ ହୋଇଗଲା। ସେ ତାର ପୂର୍ବଜନ୍ମରେ ହୁ ହୁ ନାମରେ ଜଣେ ଶ୍ରେଷ୍ଠ ଗନ୍ଧର୍ବ ଥିଲା। ଦେବଳଙ୍କ ସାପରେ ସେ କୁମ୍ଭୀର ଗତି ପାଇଥିଲା ଏବଂ ବର୍ତ୍ତମାନ ଭଗବାନଙ୍କ କୃପାରୁ ସେ ମୁକ୍ତ ହୋଇଗଲା। ପ୍ରଣମ୍ୟಂ ଶିରସାଧୀଶ ମୁତ୍ତମ ଶ୍ଲୋକମବ୍ୟୟମ୍ ଅଗାୟତଃ ଯଶୋଧାମ କୀର୍ତ୍ତନ୍ୟ ଗୁଣ ସତ୍କଥମ। ସେ ସର୍ବେଶ୍ୱର ଭଗବାନଙ୍କ ଚରଣରେ ମଥା ଲଗାଇ ପ୍ରଣାମ କଲା ଓ ଭଗବାନଙ୍କର ସୁଯଶ ଗାନ କଲା। ସତରେ ଅବିନାଶୀ ଭଗବାନ ହିଁ ସର୍ବଶ୍ରେଷ୍ଠ କୀର୍ତ୍ତିରେ ସମ୍ପନ୍ନ। ତାହାଙ୍କ ଗୁଣ ଓ ମନୋହର ଲୀଳା ସବୁ ବସ୍ତୁତଃ ଗାନ କରିବାର ଯୋଗ୍ୟ। ସୋନୁକମ୍ପିତ ଈଶେନ୍ୟ ପରିକ୍ରମ୍ୟ ପ୍ରଣମ୍ୟତಂ ଲୋକସ୍ୟ ପଶ୍ୟତୋ ଲୋକ ସମାଗାନ ମୁକ୍ତ କିଳ୍ବିଷଃ। ଭଗବାନଙ୍କର କୃପାପୂର୍ଣ୍ଣ ସ୍ପର୍ଶ ହେତୁ ତାହାର ସକଳ ପାପତାପ ନଷ୍ଟ ହୋଇଗଲା। ସେ ଭଗବାନଙ୍କୁ ପରିକ୍ରମା କରି ତାହାଙ୍କ ଚରଣରେ ପ୍ରଣାମ କଲା ଏବଂ ସମସ୍ତେ ଚାହୁଁ ଚାହୁଁ ନିଜ ଲୋକକୁ ଚାଲିଗଲେ। ଗଜେନ୍ଦ୍ରୋ ଭଗବତ ସ୍ପର୍ଶାଦ୍ ବିମୁକ୍ତ ଜ୍ଞାନ ବନ୍ଧନାତ୍ ପ୍ରାପ୍ତ ଭଗବତୋ ରୂପಂ ପୀତବାସଶ୍ଚତୁର୍ଭୁଜ। ଭଗବାନଙ୍କର ସ୍ପର୍ଶ ପାଇ ଗଜେନ୍ଦ୍ର ମଧ୍ୟ ଅଜ୍ଞାନର ବନ୍ଧନରୁ ମୁକ୍ତ ହୋଇଗଲା। ସେ ଭଗବାନଙ୍କର ରୂପ ପ୍ରାପ୍ତ ହୋଇ ପୀତାମ୍ବରଧାରୀ ଏବଂ ଚତୁର୍ଭୁଜ ହୋଇଗଲା। ସବେ ପୂର୍ବ ମଭୁଦୁ ରାଜା ପାଣ୍ଡ୍ୟ ଦ୍ରବିଡ଼ ସତ୍ତମ ଇନ୍ଦ୍ରଦ୍ୟୁମ୍ନ ଇତି ଖ୍ୟାତ ବିଷ୍ଣୁବ୍ରତ ପରାୟଣ। ସେହି ଗଜେନ୍ଦ୍ର ତାର ପୂର୍ବଜନ୍ମରେ ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଥିଲା। ତାର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ସେ ଥିଲା ଭଗବାନଙ୍କର ଜଣେ ଅତି ଉତ୍ତମ ଉପାସକ ଏବଂ ଅତ୍ୟନ୍ତ ଯଶସ୍ୱୀ। ସ ଏକଦାରାଧନ କାଳ ଆତ୍ମବାନ୍ ଗୃହୀତ ମୌନ ବ୍ରତ ଈଶ୍ୱରಂ ହରିಂ ଜଟାଧରସ୍ତାପସ ଆପ୍ଲୁତୋଚ୍ୟୁତಂ ସମର୍ଚୟାମାସ କୁଳାଚଳାଶ୍ରମ। ଥରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜପାଟ ଛାଡ଼ିଦେଇ ମଳୟ ପର୍ବତରେ ରହିବାକୁ ଲାଗିଲେ। ସେ ଜଟା ଦାଢ଼ି ବଢ଼ାଇ ତପସ୍ୱୀ ବେଶ ଧାରଣ କଲେ। ଦିନକର କଥା, ସେ ସ୍ନାନ ସାରି ପୂଜା କରିବା ସମୟରେ ମନକୁ ଏକାଗ୍ର କରି ଏବଂ ମୌନବ୍ରତୀ ହୋଇ ସର୍ବଶକ୍ତିମାନ ଭଗବାନଙ୍କୁ ଆରାଧନା କରୁଥାନ୍ତି। ଯଦୃଚ୍ଛୟା ତତ୍ର ମହାଯଶା ମୁନି ସମାଗମଚ୍ଛିଷ୍ୟ ଗଣେ ପରିଶ୍ରିତ ତବୀକ୍ଷಂ ତୂଷ୍ଣୀମକୃତାହରଣାଦିକಂ ରହସ୍ୟୁପାସୀନମୁଶ୍ରୀଚୁକୋପଃ। ସେହି ସମୟରେ ଦୈବ ଯୋଗକୁ ପରମ ଯଶସ୍ୱୀ ଅଗସ୍ତି ମୁନି ତାଙ୍କର ଶିଷ୍ୟମଣ୍ଡଳୀ ସହିତ ଆସି ସେଠାରେ ପହଞ୍ଚିଗଲେ। ସେ ଦେଖିଲେ ଯେ ସେହି ରାଜା ପ୍ରଜାପାଳନ ଓ ଗୃହସ୍ଥୋଚିତ ଅତିଥି ସେବା ଆଦି ଧର୍ମ ପରିତ୍ୟାଗ କରିଦେଇ ତପସ୍ୱୀଙ୍କ ପରି ଚୁପଚାପ ଏକାନ୍ତରେ ବସି ଉପାସନା କରୁଛନ୍ତି। ତେଣୁ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ କ୍ରୁଦ୍ଧ ହୋଇଗଲେ। ତସ୍ମାଂ ଇମಂ ଶାପମଦାଧ ସାଧୁ ରୟଂ ଦୁରାତ୍ମା କୃତ ବୃଦ୍ଧିରଦ୍ୟ ବିପ୍ରାବମନ୍ତା ବିଶତାಂ ତମୋନ୍ଧଂ ଯଥା ଗଜସ୍ତବ୍ଧମତି ସ ଏବ। ସେ ରାଜାଙ୍କୁ ଶାପ ଦେଇ କହିଦେଲେ, ଏହି ରାଜା ଗୁରୁଜନମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିନାହିଁ, ସେଥିପାଇଁ ପରୋପକାର କରିବା ଛାଡ଼ିଦେଇ ଅଭିମାନବଶତଃ ମନମୁଖୀ କର୍ମ କରୁଛି। ବ୍ରାହ୍ମଣମାନଙ୍କୁ ଅପମାନିତ କରୁଥିବା ଏହି ରାଜା ଗଜ ପରି ଜଡ଼ବୁଦ୍ଧି ହୋଇଯାଇଛି। ତେଣୁ ଏ ଲୋକ ଘୋର ଅଜ୍ଞାନମୟ ଗଜଯୋନି ପ୍ରାପ୍ତ ହେଉ। ଶ୍ରୀଶୁକୋବାଚ। ଏବଂ ସୁପ୍ତ୍ୱା ଗତୋଗସ୍ତ୍ୟୋ ଭଗବାନ ନୃପସାନୁଗଃ ଇନ୍ଦ୍ରଦ୍ୟୁମ୍ନୋପି ରାଜର୍ଷି ଦୃଷ୍ଟಂ ତଦୁପରାପଧାରୟନ୍। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଶାପ ଦେବା ଓ ବରଦାନ କରିବାର ସମର୍ଥ ଅଗସ୍ତି ମୁନି ଏପରି ଶାପ ଦେଇ ଶିଷ୍ୟମଣ୍ଡଳୀ ସହିତ ସେଠାରୁ ଚାଲିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ନିଜର ପ୍ରାରବ୍ଧ ବୋଲି ଜାଣି ନିଜ ମନକୁ ବୁଝାଇଦେଲେ। ଆପନ୍ନ କୌଞ୍ଜରିଂ ଯୋନିମାତ୍ମସ୍ମୃତି ବିନାଶିନୀಂ ହର୍ଯ୍ୟର୍ଚ୍ଚନାନୁଭାବେନ ଯଦ୍ଗଚ୍ଛତ୍ୱେ ପ୍ରନୁସ୍ମୃତି। ଏହି ଘଟଣା ପରେ ସେ ଆତ୍ମସ୍ମୃତି କରାଇ ଦେଉଥିବା ଗଜଯୋନି ପାଇଲେ, କିନ୍ତୁ ଭଗବାନଙ୍କ ଆରାଧନା ଏତେ ପ୍ରଭାବ ଯେ ଗଜ ହୋଇଥିଲେ ମଧ୍ୟ ତାଙ୍କ ଭିତରେ ଭଗବତ ସ୍ମୃତି ଉଦୟ ହୋଇଗଲା। ଏବଂ ବିମୁଖ୍ୟ ଗଜଯୂଥପಂ ଜନାଭସ୍ତେନାପି ପାର୍ଷଦଗତି ଗମିତେ ନ ଯୁକ୍ତ୍ୱା ଗନ୍ଧର୍ବ ସିଦ୍ଧ ବିବୁଧେରୁପଜ୍ଞାମାନ କର୍ମାଦ୍ଭୁତಂ ସଭୁବନ୍ ଗରୁଡ଼ାସନଗାତ୍। ଭଗବାନ ଶ୍ରୀହରି ଏପରି ଭାବରେ ଗଜେନ୍ଦ୍ରକୁ ଉଦ୍ଧାର କରିଦେଇ ତାକୁ ନିଜର ପାର୍ଷଦ କରିଦେଲେ। ଗନ୍ଧର୍ବ, ସିଦ୍ଧ ଓ ଦେବତାମାନେ ପ୍ରଭୁଙ୍କର ଏହି ଲୀଳାୟନ କରିବାକୁ ଲାଗିଲେ ଏବଂ ଭଗବାନ ପାର୍ଷଦ ରୂପଧାରୀ ଗଜେନ୍ଦ୍ରକୁ ସାଥିରେ ନେଇ ଗରୁଡ଼ ଉପରେ ବସି ନିଜର ଅଲୌକିକ ଧାମକୁ ଚାଲିଗଲେ। ଏତନ୍ମହାରାଜ ତେ ବିରୀତ ମୟା କୃଷ୍ଣାନୁଭାବୋ ଗଜରାଜ ମୋକ୍ଷଣಂ ସ୍ୱର୍ଗ୍ୟಂ ଯଶସ୍ୟಂ କଳିକଳಂ ଶାପହଂ ଦୁଃସ୍ୱପ୍ନନାଶಂ କୁରୁବର୍ଯ୍ୟ ଶୃଣୁତ୍ୱଂ। ହେ କୁରୁକୁଳଭୂଷଣ ପରୀକ୍ଷିତ, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ତଥା ଗଜେନ୍ଦ୍ରର ଉଦ୍ଧାର କଥା ତୁମକୁ ଶୁଣାଇଦେଲି। ଏହି ପ୍ରସଙ୍ଗ ଶ୍ରୋତାଙ୍କର କଳିମଳ ଓ ଦୁଃସ୍ୱପ୍ନ ଦୂର କରେ ଏବଂ ତାଙ୍କୁ ଯଶ, ଉନ୍ନତି ଓ ସ୍ୱର୍ଗ ପ୍ରଦାନ କରେ। ଯଥାନୁକୀର୍ତ୍ତୟନ୍ତ୍ୟୋକ୍ତ କ୍ଷୟସ୍କାମାଦ୍ୱିଜାତୟଃ ଶୁଚୟ ପ୍ରାତରୁତ୍ଥାୟ ଦୁଃସ୍ୱପ୍ନାଦ୍ୟୁପଶାନ୍ତୟେ। ତେଣୁ କଲ୍ୟାଣକାମୀ ଦ୍ୱିଜନମାନେ ଦୁଃସ୍ୱପ୍ନ ଆଦିର ଶାନ୍ତି ନିମନ୍ତେ ପ୍ରାତଃକାଳରୁ ଉଠି ପବିତ୍ର ହୋଇ ଏହା ପାଠ କରନ୍ତି। ଇଦମାହ ହରିପ୍ରୀତୋ ଗଜେନ୍ଦ୍ର କୁରୁସତ୍ତମ ଶୃଣୁତ୍ୱା ସର୍ବଭୂତାନା ସର୍ବଭୂତମୟୋ ବିଭୁ। ହେ ପରୀକ୍ଷିତ, ଗଜେନ୍ଦ୍ରର ସ୍ତୁତିରେ ପ୍ରସନ୍ନ ହୋଇ ସର୍ବବ୍ୟାପକ ଏବଂ ସର୍ବଭୂତ ସ୍ୱରୂପ ଶ୍ରୀହରି ସମସ୍ତଙ୍କ ସମ୍ମୁଖରେ ହିଁ ତାଙ୍କୁ ଏହି କଥା କହିଥିଲେ। ଶ୍ରୀ ଭଗବାନ ଉବାଚ। ଜିମାଂ ତ୍ୱାଂ ଚ ସରେଶ୍ଚେଦಂ ଗିରିକନ୍ଦର କାନନಂ ବେତ୍ରକୀ ଚ କବେଣୂନାଂ ଗୁଳ୍ମାନି ସୁରସ୍ପାଦପଦପାନ୍ ଶୃଙ୍ଗାଣି ମାନି ଧସ୍ୟାନି ବ୍ରହ୍ମଣୋ ମେ ଶିବସ୍ୟ ଚ କ୍ଷୀରୋଦಂ ମେ ପ୍ରିୟಂ ଧାମ ଶ୍ୱେତଦୀପं ଚ ଭାସ୍ୱରಂ ଶ୍ରୀବତ୍ସ କୌସ୍ତୁଭं ମାଳା ଗଦା କୌମୋଦକୀं ମମಂ ସୁଦର୍ଶनं ପଞ୍ଚଜନ୍ୟं ସୁପର୍ଣ୍ଣପତଗେଶ୍ୱରं ଶେଷं ଚ ମତ୍କଳାं ସୂକ୍ଷ୍ମା ଶ୍ରିୟं ଦେବୀ ମଦାଶ୍ରୟାं ବ୍ରହ୍ମାଣं ନାରଦं ଋଷି ଭବं ପ୍ରହାଦମେବ ଚ ମତ୍ସ୍ୟକୂର୍ମ ବରାହାଦେରବତରୈ ଗୃଣତାନି ମେ କର୍ମାଣ୍ୟନ୍ତପୁନାନ୍ୟେ ସୂର୍ଯ୍ୟं ସୋମହୁତାସनं ପ୍ରଣବं ସତ୍ୟମବ୍ୟକ୍तं ଗୋବିପ୍ରାନ୍ ଧର୍ମମବ୍ୟୟं ଦାକ୍ଷାୟାଣୀର୍ଧର୍ମପତ୍ନୀ ସୋମକଶ୍ୟପୟୋରପି ଗଙ୍ଗା ସରସ୍ୱତୀ ନନ୍ଦା କାଳନ୍ଦୀ ସୀତବାरणं ଧ୍ରୁବं ବ୍ରହ୍ମ ଋଷିଂସ୍ତସସ୍ତ ପୁଣ୍ୟଶ୍ଲୋକାଶ୍ଚ ମାନବ ଉତ୍ଥାୟ ପରୟା ପରାରାତ୍ର୍ୟନ୍ତେ ପ୍ରଯତା ସୁସମାହିତାଃ ସ୍ମରନ୍ତି ମମ ରୂପାଣି ମୁଚ୍ୟନ୍ତେ ହନ୍ୟସହ ଖିଳାତ୍। ଶ୍ରୀ ଭଗବାନ କହିଥିଲେ, ଯେଉଁମାନେ ରାତିରେ ଶେଷ ପ୍ରହରରେ ଉଠି ଇନ୍ଦ୍ରିୟ ନିଗ୍ରହ ପୂର୍ବକ ଏକାଗ୍ର ଚିତ୍ରରେ ମୋତେ, ତୁମକୁ ତଥା ଏହି ସରୋବର, ପର୍ବତ, ଗିରିକନ୍ଦର, ବନ, ବେତ, କୀଚକ ଓ ବାଉଁଶ ବଣ, ଏଠାର ଦିବ୍ୟ ବୃକ୍ଷ ତଥା ପର୍ବତ ଶିଖର, ମୋର ବ୍ରହ୍ମାଙ୍କର ଏବଂ ଶିବଙ୍କର ନିବାସ ସ୍ଥାନ, ମୋର ପ୍ରିୟଧାମ କ୍ଷୀରସାଗର, ଆଲୋକମୟ ଶ୍ୱେତଦ୍ୱୀପ, ଶ୍ରୀବତ୍ସ, କୌସ୍ତୁଭମଣି, ବର୍ଣ୍ଣମାଳା, ମୋର କୌମୋଦକୀ ଗଦା, ସୁଦର୍ଶନ ଚକ୍ର, ପାଞ୍ଚଜନ୍ୟ ଶଙ୍ଖ, ପକ୍ଷୀରାଜ ଗରୁଡ଼, ମୋର ସୂକ୍ଷ୍ମ କଳା ସ୍ୱରୂପ ଶେଷଦେବ, ମୋର ଆଶ୍ରୟରେ ରହୁଥିବା ଲକ୍ଷ୍ମୀ ଦେବୀ, ବ୍ରହ୍ମା, ଦେବର୍ଷି, ନାରଦ, ଶିବ ତଥା ଭକ୍ତରାଜ ପ୍ରହ୍ଲାଦ, ମତ୍ସ୍ୟ, କଶ୍ୟପ, ବରାହ ଆଦି ଦେବ ଅବତାରରେ ହୋଇଥିବା ମୋର ଅନନ୍ତ ପୁଣ୍ୟମୟ ଚରିତ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଓଙ୍କାର, ସତ୍ୟ, ମୂଳ ପ୍ରକୃତି, ଗୋ, ବ୍ରାହ୍ମଣ, ଅବିନାଶୀ ସନାତନ ଧର୍ମ, ସୋମ, କାଶ୍ୟପ ଓ ଧର୍ମଙ୍କ ପତ୍ନୀ ଦକ୍ଷ କନ୍ୟାଗଣ, ଗଙ୍ଗା, ସରସ୍ୱତୀ, ଅଳକାନନ୍ଦା, ଯମୁନା, ଐରାବତ ହସ୍ତି, ଭକ୍ତ ଶିରୋମଣି ଧ୍ରୁବ, ସପ୍ତ ବ୍ରହ୍ମର୍ଷି ଏବଂ ପବିତ୍ର କୀର୍ତ୍ତି, ନଳ, ଯୁଧିଷ୍ଠିର, ଜନକ ଆଦି ମହାପୁରୁଷମାନଙ୍କୁ ସ୍ମରଣ କରନ୍ତି, ସେମାନେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି, କାରଣ ସେ ସମସ୍ତେ ହେଉଛନ୍ତି ମୋର ହିଁ ସ୍ୱରୂପ। ଯେ ମାଂ ସ୍ତୁବନ୍ତ୍ୟନେନାଙ୍ଗ ପ୍ରତିବୁଦ୍ଧ୍ୟ ନିଶାତ୍ୟये ତେଷାଂ ପ୍ରାଣାତ୍ୟये ଚାହଂ ଦଦାମି ବିମଳାମତିମ୍। ପ୍ରିୟ ଗଜେନ୍ଦ୍ର, ଯେଉଁମାନେ ବ୍ରାହ୍ମୀ ମୁହୂର୍ତ୍ତରୁ ଉଠି ତୁମେ କରିଥିବା ସ୍ତୁତି ପାଠ କରି ମୋର ସ୍ତବନ କରନ୍ତି, ମୃତ୍ୟୁ ସମୟରେ ମୁଁ ସେମାନଙ୍କୁ ନିର୍ମଳ ବୁଦ୍ଧି ପ୍ରଦାନ କରେ। ଶ୍ରୀଶୁକବାଚ ଇତ୍ୟାଦିଶ୍ୟ ହୃଷୀକେଶ ପ୍ରଧ୍ନାୟ ଜଳଜୋତ୍ତମಂ ହର୍ଷୟନ୍ ବିବୁଧାନିକ ମାରୁରୋହ ଖଗାଧିପମ୍। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏପରି କହି ଦେବତାମାନଙ୍କୁ ଆନନ୍ଦିତ କରିବା ସହିତ ନିଜର ଶ୍ରେଷ୍ଠ ଶଙ୍ଖ ବଜାଇଲେ ଓ ଗରୁଡ଼ ପୃଷ୍ଠରେ ବସିଗଲେ ଏବଂ ନିଜ ଧାମକୁ ବାହୁଡ଼ି ଗଲେ। ଜୟ ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣମ ନାମ ଚତୁର୍ଥୋऽଧ୍ୟାୟ। ପୁରାଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।